ନବରଙ୍ଗପୁରରେ ଶୌଚାଳୟ ନିର୍ମାଣରେ ମହାଦୁର୍ନୀତି। ହିତାଧିକାରୀଙ୍କର କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ନେଇ ବିଡିଓଙ୍କ ବିରୋଧରେ ଅଭିଯୋଗ ଆଣିଲା କଂଗ୍ରେସ। ନବରଙ୍ଗପୁର ଜିଲ୍ଲା ଝରିଗାଁରେ ଶୌଚାଳୟ ନିର୍ମାଣ ପାଇଁ ହିତାଧିକାରୀ ପିଛା 12,000 ଟଙ୍କାରେ ବିଭିନ୍ନ ସଂସ୍ଥା ଦ୍ୱାରା ଶୌଚାଳୟ ନିର୍ମାଣ କରାଯାଉଥିବା ବେଳେ ପ୍ରତି ଶୌଚାଳୟ ପିଛା 2000 ଟଙ୍କା ପିସି ଦେବାକୁ କହି ଟଙ୍କା ଦେଲେ ବିଲ୍ ହେବ ବୋଲି କହି ବିଡିଓ ଟଙ୍କା ଆଦାୟ କରୁଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଝରିଗାଁ ବିଡିଓ ହିତାଧିକାରୀଙ୍କ ପିଛା 2000 ଟଙ୍କା ଲାଞ୍ଚ ନେଇ ନିମ୍ନମାନର କାମ କରିଛନ୍ତି। ନିଜ ପିସି ବାବଦକୁ 5 କୋଟିରୁ ଅଧିକ ଟଙ୍କା ନେଇଥିବା ସହିତ ବ୍ଲକର ଅନେକ ସ୍ଥାନରେ 70% କାମ ନ ହୋଇ ବିଲ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ପ୍ରଦୀପ ମାଝୀ। ସେପଟେ ଘଟଣା ସମ୍ପର୍କରେ ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ।
ସେଠାକାର ବିଡିଓ ଯିଏକି ଏ ଟଙ୍କା ପଇଠ କରିଛନ୍ତି, ସେ ପ୍ରତ୍ୟେକ ଲେଟ୍ରିନ୍ ବାବଦରେ 2000 ଟଙ୍କା ଉତ୍କୋଚ ଗ୍ରହଣ କରିଛନ୍ତି। 26,355ଟି ଲେଟ୍ରିନ୍ ପାଇଁ ସେ 5 କୋଟି 27 ଲକ୍ଷ 10 ହଜାର ଟଙ୍କା ସେ ଉତ୍କୋଚ ନେଇଛନ୍ତି, ଯାହାକି କାଗଜପତ୍ର ମାଧ୍ୟମରେ ପ୍ରମାଣିତ ହେଇଛି। ଏଣୁକରି ଭାରତୀୟ ଜାତୀୟ କଂଗ୍ରେସ, ଜିଲ୍ଲା କଂଗ୍ରେସ କମିଟି ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଆସନ୍ତାକାଲିଠାରୁ ପ୍ରାୟ 15,000 ହିତାଧିକାରୀ ଝରିଗାଁ ପୋଲିସ ଷ୍ଟେସନରେ ପ୍ରତ୍ୟେକ ଦିନ ଏଫଆଇଆର ଦେବେ ଏବଂ ଆମେ ବାଧ୍ୟ ହୋଇ କୋର୍ଟର ଦ୍ୱାରସ୍ଥ।
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସମଗ୍ର ଜିଲ୍ଲାରେ 350ରୁ 400 କୋଟି ଟଙ୍କା ଯାହା ଆସିଛି ସ୍ୱଚ୍ଛ ଭାରତ ମିଶନ ପାଇଁ, ଏହାକୁ ଯେଉଁଭଳି ଭାବରେ ସେମାନେ ଲୁଟତରାଜ କରିଛନ୍ତି, ପାଖାପାଖି ଗୋଟିଏ ବିଡିଓ ଝରିଗାଁ ଯଦି ଉଦାହରଣ ନେବା, ଝରିଗାଁ ବ୍ଲକକୁ ଗୋଟିଏ ବିଡିଓ ସେ ବ୍ଲକର 21 କୋଟି ଟଙ୍କା ଲାଞ୍ଚ ନେଇଛନ୍ତି, ପ୍ରତ୍ୟକ୍ଷ ଭାବରେ ନେଇଛନ୍ତି। ଯଦି ଏଭଳି ଭାବରେ ସାରା ଜିଲ୍ଲାରେ ଚିନ୍ତା କରିବା, ସାରା ଓଡ଼ିଶାରେ ଚିନ୍ତା କରିବା, କିଭଳି ଭାବରେ ଆଜି ସ୍ୱଚ୍ଛ ଭାରତ ମିଶନ ନାଁରେ କୋଟି କୋଟି ଟଙ୍କା ଅର୍ଥ ଆତ୍ମସାତ ହେଉଛି ଏବଂ ସେ ପଇସାରେ ବୋଧେ ସରକାର ନିର୍ବାଚନ ଲଢୁଛନ୍ତି। ତେଣୁ ଆସନ୍ତା କାଲିଠାରୁ ଜିଲ୍ଲା କଂଗ୍ରେସ କମିଟି ପୂର୍ଣ୍ଣ ଦାୟିତ୍ୱ ନେଇ ହଜାର ହଜାର ହିତାଧିକାରୀଙ୍କ ତରଫରୁ ଏଫଆଇଆର ଦାଖଲ କରିବ। ଦରକାର ପଡ଼ିଲେ ଆରଟିଆଇର ଦ୍ୱାରସ୍ଥ ହେବ। ସେ ବିଡିଓ, ସେ ଯୋଉ ଧାରୁଆ ବିଡିଓ, ତାକୁ ଗିରଫ ନ କଲା ପର୍ଯ୍ୟନ୍ତ ଜିଲ୍ଲା କଂଗ୍ରେସ କମିଟି ଶାନ୍ତିରେ ଶୋଇବ।